ଆପଣମାନେ ଦେଖିପାରୁଥିବେ ଆମେ NSS ପାଇଁ କ୍ୟାମ୍ପ ପାଇଁ ଆମେ କେତେ କଷ୍ଟ କରିପାରୁଛୁ। ସେଥିପାଇଁ ଆମେ ବେଞ୍ଚ ତକ ସେପଟୁ ଆଣିକି ପ୍ଲାଷ୍ଟିକ କୋଉଠି ଆଣିକି ଥୋଉଛୁ। ତ ଆପଣମାନେ ଏମିତି ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ ହବ କଣ।
ଓ ଚାଲନ୍ତୁ ସେ ଘରେ ଦେଖିବା କେମିତି କଣ। ଭାଇ ଗାଡ଼ି ଚଲେଇଲ ଦେଖିବା। ଘର ପୁରା ଲୋଡ ହେଇଗଲାଣି ବେଞ୍ଚରେ, ଆହୁରି ଲୋଡ ହଉଛି। ଆଉ ସେପଟ ରୁମରୁ ବେଞ୍ଚ ଆଉଛି, ପୁରା ଘର ଫୁଲ ହବ ବେଞ୍ଚରେ ଆଜି। ଏପଟେ ଆମର ପିଲା ବେଞ୍ଚ ଆଣିକିରି ଆଉଛନ୍ତି। ଇଲୋ ବାପ କାନା। Hello friend, Jay Jagannath, welcome to Puri top vlogs. ତ ବ୍ଲଗ୍ସ ଷ୍ଟାର୍ଟ ହେଉଛି ଆମ କଲେଜର କୁଞ୍ଜବନରୁ। ଦେଖିପାରୁଥିବେ ମୁଁ ଏବେ ଯାଉଛି କୁଆଡ଼େ, ଆପଣମାନେ କମେଣ୍ଟ କରନ୍ତୁ। ମୁଁ କହିନେଉଛି ମୁଁ କୁଆଡ଼େ ଯାଉଛି। ମୁଁ ଯାଉଛି NSS ବ୍ଲକକୁ, କାହିଁକିନା କ୍ୟାମ୍ପ ଆମର ରହିଲା ପାଖାପାଖି କେତେ ଦିନ କ୍ୟାମ୍ପ ଆମର ରହିଲା, ମଝିରେ ଆଉ 2 ଦିନ ରହିଲା, 15ରୁ କ୍ୟାମ୍ପ ଷ୍ଟାର୍ଟ। ତ ସେଥିପାଇଁ ଆମେ କାମରେ ଟିକେ ଲାଗିଯିବା ବ୍ୟସ୍ତରେ। ତ ଚାଲନ୍ତୁ ବ୍ଲକକୁ ଯିବା। ଆମର ଏକ୍ଜାମ୍ ସରିଯାଇଛି ନା, ଆଉ ପାଠପଢ଼ା ପ୍ରତି ଚିନ୍ତା ନାହିଁ। ଏ ମାସେ ପରେ ଯାଇ ପଢ଼ା ପ୍ରତି ଚିନ୍ତା ଆସିବ ଆମର। ତ ଚାଲନ୍ତୁ ଯିବା, ବ୍ଲକଟି ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା କ୍ୟାମ୍ପ। ଦେଖିପାରୁଥିବେ ଭାଇ ଆମର, ମୁଁ ଆସିଲା ବେଳକୁ ବେଞ୍ଚ ଗୁଡ଼ା ଉହାଇକିରି ଆଣିକିରି ଏପଟେ ଥୁଅନ୍ତି, କାହିଁକିନା ସେପଟେ ଘରେ ଆମର ଖାଇବା ପିଇବା ସବୁ ହବ। ଜୁଜାଇ ରେଡ଼ି ତ? ରେଡ଼ି। ଏଇ ଘରୁ ଆମର ସବୁ ବେଞ୍ଚ ଏପଟୁ ଫାଙ୍କା ହେଇଗଲାଣି, ଏପଟୁ ଫାଙ୍କା ହେଉଛି। ତ ମୁଁ ବି ଟାଇମ୍ ୱେଷ୍ଟ ନ କରି ମୁଁ ବି ଟିକେ ଆମ ସହିତ କାମ କରିଦେବି, କାହିଁକିନା ଯେହେତୁ ଆଇଛୁ ବ୍ଲକର କାମ କରିବୁ।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ NSS ପାଇଁ କ୍ୟାମ୍ପ ପାଇଁ ଆମେ କେତେ କଷ୍ଟ କରିପାରୁଛୁ। ସେଥିପାଇଁ ଆମେ ବେଞ୍ଚ ତକ ସେପଟୁ ଆଣିକି ପ୍ଲାଷ୍ଟିକ କୋଉଠି ଆଣିକି ଥୋଉଛୁ। ତ ଆପଣମାନେ ଏମିତି ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ ହବ କଣ।
ଓ ଚାଲନ୍ତୁ ସେ ଘରେ ଦେଖିବା କେମିତି କଣ। ଭାଇ ଗାଡ଼ି ଚଲେଇଲ ଦେଖିବା। ପୁରା ଇଏ ଘର ପୁରା ଲୋଡ ହେଇଗଲାଣି ବେଞ୍ଚରେ, ଆହୁରି ଲୋଡ ହଉଛି। ଆଉ ସେପଟ ରୁମରୁ ବେଞ୍ଚ ଆଉଛି, ପୁରା ଘର ଫୁଲ ହବ ବେଞ୍ଚରେ ଆଜି। ଏପଟେ ଆମର ପିଲା ବେଞ୍ଚ ଆଣିକିରି ଆଉଛନ୍ତି। ଇଲୋ ବାପ କାନା। ଫାଇନାଲି ଆମର ଏ ଦିଟା ଘରର ବେଞ୍ଚ ରୁମରେ ଥୁଆ ସଇଲା, ଢାଳ ନାଳ ପୁରା ଏକାଠି ଭାଇମାନେ ଆମର ଥୋଇ ନେଇଛନ୍ତି।
ଖୋଲ ଖୋଲ, ବାଡ଼ି ଭାଙ୍ଗିଦିଅ।
ଏ କଣ? ହଁ ଯା ପଳା। ତ ଆମର ଆଉ ଗୋଟେ ଟେକ୍ ମହିନ୍ଦ୍ରା ବାଟେ ପୁଣି ବେଞ୍ଚ ଟେକା ହବ। ତ ଚାଲନ୍ତୁ ବେଞ୍ଚ ଫେଞ୍ଚ ଟେକି ଫୋପାଡ଼ି ଦବା ସବୁ। ଦେଖିପାରୁଥିବେ ମୁଁ ଆସିକିରି ବ୍ଲକକୁ ଆସିନଥିଲି, ସେଇପଟେ
ଦେଖିପାରୁଥିବେ ଆଜି ଆମେ ସବୁ ଥୋଇକି ଆସିକି ପହଞ୍ଚି ଯାଇଛୁ ଆମ NSS ବ୍ଲକରେ।
ସବୁ କାମ ସାରିକିରି NSS ବ୍ଲକରେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବ୍ଲକଟା ଆମର ପୁରା ନାଲି ନାଲି ଦେଖାଯାଉଛି। ସେପଟେ କଣ ପୁରା ନାଲି ନାଲି କରିଦେଇଛନ୍ତି ବ୍ଲକକୁ। ଆମର କଣ ଏଠି ଝୋଟି ଫୋଟି କଣ ପଡିଛି କିରେ ଏଇଠି? ଝୋଟିଟି? ହଁ, ମୁଁ ସେଇ କଥା କହୁଥିଲି, ମୁଁ ଭାବିଲି କାଳେ ମୋର ଭୁଲ ଭାଲ ହେଇଗଲା, ମୋର ନିଜ କଥା ଉପରେ ବିଶ୍ୱାସ ନାହିଁ। ଦେଖିପାରୁଥିବେ ପୁରା କଲରିଂ ସବୁ ଆଜି। କଣ ଭିତରୁ କିଏ ପଢୁଆ କିଏ? ଓ ପଢୁଆ ସବୁ ଝିଅ ପିଲା ପଢୁଆ ହିଁ ଲାଭ ନାହିଁ, ଏ ପୁଅ ପିଲା ପଢୁଆ ହେଇକି ଲାଭ ଅଛି। ସେପଟେ ଆମର ସବୁ ଝିଲିମିଲି ପିନ୍ଧିକିରି ଆଇଛନ୍ତି ପଢୁଆ ହେଇକିରି। ତ ଆମେ ଚାଲନ୍ତୁ ଦେଖିବା ଯୋଉ ଆମର ମନ୍ଦିର ଶିବଲିଙ୍ଗ ଟିକେ କଲରିଂ ହେଇଯାଇଛି ଧଳା କଲର। ଆଉ ଆମର ପାଣି ପୁରା ବସି ଯାଇଛି, ପୋଖରୀ ଆମେ ଖୋଳି ଦେଇଥିଲୁ, ଟିକେ ଉପରେ ପତ୍ର ପଡ଼ିଯାଇଛି। ଆଉ ଭାଇ ପୋଖରୀରେ ଡଙ୍ଗା କୋଉଦିନ ଆସିବ? ଆଜି ଆସିବ ଟି?
ଆଜି ବାସିବନି, କାଲି ବାସିବ।
କଣ ଆଜି ଚନ୍ଦନ ହେଇ ଭାସିବ, କାଲି ଡଙ୍ଗା ଭାସିବ। ଆମର ଏଇପଟେ ରୋଷେଇ ହବ, ଆମର ଏପଟେ ସଫାସଫି ସବୁ ହେଇଯାଇଛି। ଆଉ ଚାଲନ୍ତୁ ଆମେ ଟିକେ ଆଉ କଣ କରିବା। ଭାଇ କଣ କୁହ ଆଜି?
ଚାଲ ଆମ ମେନ୍
ଆଜି ଆଉ କିଛି କହିହେବନି, ସବୁ କାମ ସରିବା ସରିବା ଉପରେ। ଆଉ ଜଷ୍ଟ ଖାଲି ବେଞ୍ଚ କଢ଼ା ଖାଲି ଓଳିଆ ହବା। ଆମେ ଜାଣିଛୁ ଫାଉଡ଼ା ନେଇକି ଯାହା କୁହନ୍ତି କୋଦାଳ।
ପଢୁଆ କିରେ?
ପରୁଆ ନୁହଁ, ଗାଧେଇ ପାଧେଇ ଜାଣିଛି, ପରୁଆ ନୁହଁ।
ଆଉ ଗାଧେଇ? ହଁ, ତାହେଲେ ଠିକ ଅଛି। ମୋ ଭାଇ ବହୁତ ଖୁସି ଆଜି ଅଛି। ବର୍ତ୍ତମାନ ଉପରେ ଆମର ଏଇ NSS block ଫ୍ରଣ୍ଟରୁ ଟୋଟାଲ ଉପରେ ପ୍ରିନ୍ସିପାଲ ଅଫିସ, ମାନେ ସେ ଯୋଉ 400 ଯାକେ ଫ୍ରଣ୍ଟ ଟୋଟାଲ ସବୁ ସଫା ହବ। କଣ ହବ ଭାଇ ଆମର କାମ କଣ ହବ ଏଇନିକେ? ଝାଡୁ କୋଉଠୁ ବାହାରିବ? ହଁ ଚାଲନ୍ତୁ ଆମେ ସେ ରୁମରୁ ଝାଡୁ ଆଣିକିରି ଆସିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଆମର ରଙ୍ଗ ନେବାକୁ ଯାଇଥିଲୁ। ରଙ୍ଗ କଣ ହବ କିରେ? କଣ ମାରିବ ଜାଣିନି, କଣ କୋଉଠି ମରା ହବ। ତାପରେ ଆମର ସୋଲ ଏଇଠି ନେଇକି ଯାଉଛୁ, ଭାରି ଅସୁବିଧା ହଉଛି ଗାଡ଼ି ଚଲେଇବାକୁ, ଜୋରରେ ଧୀରେ ଧୀରେ ଚଲେଇକିରି ନେଉଛୁ। ମୋ ସାଙ୍ଗରେ ଅଙ୍କିତ ଯାଇଛି। ଅଙ୍କିତ ରେଡ଼ି ତ? ହଁ, ଚାଲନ୍ତୁ ଆମେ ଆମ କାମ ପାଇଁ ପୁରା ରେଡ଼ି ଅଛୁ। ଆହୁରି ରହିଲା 2 ଦିନ କ୍ୟାମ୍ପ, 2 ଦିନ ଭିତରେ।
ସବୁ କାମ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ବ୍ଲଗ୍ରେ ଦେଖା ହବ। ଦେଖିପାରୁଥିବେ, ଆମର ପିଲା ସବୁ ସଫା କରିଥିଲେ, ସେପଟେ ପୁରା କ୍ଲିୟର କରିଦେଇଛନ୍ତି। ଇଏ ଆମର ସାନ ଭାଇ ଏପଟେ ସଫା କରୁଛନ୍ତି। ଆମେ 2 ଜଣ ଆସି ଏପଟେ ନିଆଁ ଲଗେଇ ସାରିଲୁଣି, ଖାଲି ଜଳିଆଟା ବାକି ଅଛି। ଧୂଆଁ ହେଉଛି, ନିଆଁ ଜଳୁନି। ମୁଁ ଯେତକ ନିଆଁ ଲଗେଇଛି ସବୁ ତାକୁ ଧୂଆଁ କରିଦେଉଛି। ତ ଚାଲ, ଆଜି କମ୍ପ୍ଲିଟ୍ କରିଦେବା, ଏଇତକ ସଫାସଫି କମ୍ପ୍ଲିଟ୍ କରିଦେବା। ଆଉ 2 ଦିନ ରହିଲା କ୍ୟାମ୍ପ, ଆଉ 2 ଦିନ ପରେ ଦେଖା ଦେଖି। ଆଉ କାହିଁକିନା ତୋର ଭିଡ଼ିଓ ହବନି 2 ଦିନ ଯେଉଁ କ୍ୟାମ୍ପରେ।
ନାଇଁ, ପିଲା ମନା କରିବା।
ଦିଟା ପରୁଆ ଆସି ପହଞ୍ଚି ଯାଇଛନ୍ତି ଭାଇ।
ମଙ୍ଗଳା ମନ୍ଦିର ଆଣିଥିଲୁ କହିଲି
ଆଉ କଣ ଏଇଟା ପଡିବ ଏଇଟା। ଆମର ପରୁଆ ଅଷ୍ଟମୀରେ ଆସି ପହଞ୍ଚି ଯାଇଛନ୍ତି, କିଛି କାମ ଫାମ କିଛି ନାହିଁ। ଭାଇ, କୁଆଡେ ଯାଇଥିଲ? କୁଆଡେ ଯାଇଥିଲ ଏଇନା?
ଓ କାକଟପୁର ମଙ୍ଗଳା ମନ୍ଦିର ବୋଧେ ଯାଇଥିଲ ଅଭିଷେକକୁ ଦେଖା କରିବା ପାଇଁ।
ଭାଇ, ଏ ଭାଇ, ସେ କଥା ଛାଡ। ଭାଇ, ତମେ ଆଜି ପରୁଆ ଅଷ୍ଟମୀ, ଆମକୁ କିଛି ଦବନି? ତମେ ନୂଆ ସାର୍ଟ ପ୍ୟାଣ୍ଟ ଆଉ
ଭାଇ, ନୂଆ କାର୍ଗୋ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ, ନୂଆ ଜ୍ୟାକେଟ ଭାଇଙ୍କର। ଆଉ ସେଇଆ ସୂର୍ଯ୍ୟଙ୍କ ତରଫରୁ ଗୋଟେ
ହଁ, ତାହେଲେ ଭାଇ ଦେଲେ ଆଉ, ତାହେଲେ ଭାଇ ଦେଲେ ଆଉ। ସେମାନେ ଦେଖିପାରୁଥିବେ, ଆମର 45 ଜଣ ପିଲାମାନଙ୍କ ପାଇଁ ଗଞ୍ଜି ଆସିଛି ହାରି। ସେମାନେ ଭାଇ ମୋର ନାହିଁ, ମୋର ଗଞ୍ଜି ତିନିଟା ଥୁଆ ହେଇଛି, ମୁଁ ନେବିନି, ପିଲାମାନେ ପିନ୍ଧନ୍ତି। ତ ସେମାନେ ପିଲାମାନଙ୍କୁ ଗଞ୍ଜି ବଣ୍ଟା ହଉଛି। କାଲି ବଣ୍ଟା ହବ ଗଞ୍ଜି। ପିଲା ଆଜି ଯେତିକି ଆଇଥିଲେ ସେମାନେ ନେଇଗଲେ। ସେମାନେ ଫାଇନାଲି ଟାଇମ୍ ହେଇଗଲା 2ଟା ବେଳ। କହିଥିଲି ନା ଆପଣମାନଙ୍କୁ, ଆଜିଠୁ 2 ଦିନ ଯାକେ ଗାଣ୍ଡି ଫଟା କାମ ହବ NSS ବ୍ଲକରେ। ତ କାମ କରିକିରି ଏମିତି ମଜାମସ୍ତି କାମ ସରିକିରି ଯାଉଛି ଏଇନା ହଷ୍ଟେଲ, ପୁଣି ଗାଧେଇକିରି ଖାଇକିରି ଟିକେ ରେଷ୍ଟ ନେଇକି ପୁଣି 4ଟା ବେଳକୁ ଆସିବି ବ୍ଲକକୁ। ଆଜି ପ୍ରୋଗ୍ରାମ୍ ଅଛି ଯିବାର, ଏକ୍ଜାମ୍ ସରିଲା ନା, ପ୍ରୋଗ୍ରାମ୍ ଅଛି ଯିବାର ଆମର କଟକ ବାଲିଯାତ୍ରା। ଦେଖିବା ସେତେବେଳକୁ କ'ଣ ହେଉଛି।